ପାଇଁ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା। 26ରେ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 27ରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପାତ୍ରପଡ଼ା ଥାର୍ ଗାଡ଼ି ଦୁର୍ଘଟଣା। ଥାର୍ ଗାଡ଼ି ମାଲିକ ସୋମନାଥ ବେହେରା ଗିରଫ। ପୁରୀରୁ ଗିରଫ କଲା ଖଣ୍ଡଗିରି ପୋଲିସ। ଦୁର୍ଘଟଣାରେ ଯାଇଥିଲା ମା ଝିଅଙ୍କ ଜୀବନ। ବଳକା ଚାଉଳକୁ ନେଇ ବିଧାନସଭାରେ ଉଦ୍ବେଗ। ଶାସକ ବିରୋଧୀ ମୁହାଁମୁହିଁ। ରାଜ୍ୟରେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଥିବା କହିଲେ ମନ୍ତ୍ରୀ। କେନ୍ଦ୍ରକୁ ଚାଉଳ ପଠାଇବାକୁ କରାଯାଇଛି ଅନୁରୋଧ। କେନ୍ଦ୍ର ଉପରେ ବାକି ରହିଛି 8,000 କୋଟି। ବିଧାନସଭା ଘେରିଲା ମହିଳା କଂଗ୍ରେସ। ନାରୀ ନିର୍ଯାତନା ଏବଂ ଶୋଷଣ ପ୍ରତିବାଦରେ ଜୋରଦାର ବିକ୍ଷୋଭ। ପୋଲିସ ସହ ମୁହାଁମୁହିଁ। କିଛି ନେତ୍ରୀଙ୍କୁ ଉଠାଇ ନେଲା ପୋଲିସ। ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର। ତଳି ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ସେପଟେ ହୀରାକୁଦରେ ଖୋଲିଲା ଆଉ 4 ଗେଟ୍। ମୋଟ 16 ଗେଟ୍ ଦେଇ ପାଣି ନିଷ୍କାସନ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ପିଓକେ ଖାଲି କରିବାକୁ ଦାବି କଲା ଭାରତ। ଆତଙ୍କୀଙ୍କୁ ପ୍ରୋତ୍ସାହନ ପାଇଁ କଲା ଭର୍ତ୍ସନା।